ପାଗର ମିଜାଜ ଖସିଲା ପାରଦ, ତାତିରୁ ମିଳିଲା ତ୍ରାହି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଯେଉଁ ମାତ୍ରାରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିଲା, ସେଥିରେ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଆଜି ରାଜ୍ୟର କେତେକ ସ୍ଥାନରେ ଭାରୀ ଓ ବିସ୍ତୃତି ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟାରେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ସୃଷ୍ଟ ନିମ୍ନ ଚାପରେଖା ଓ ଗୁରୁଚାପ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। କିଛି କିଛି ସ୍ଥାନରେ କୁଆପଥର ବୃଷ୍ଟି ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଉ ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆଜି ପାଇଁ 12ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ଅନୁଗୁଳ, ଦେଓଗଡ଼, କେନ୍ଦୁଝର, ସମ୍ବଲପୁର, ସୋନପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ କଳାହାଣ୍ଡି। ତେବେ ଆସନ୍ତାକାଲିଠାରୁ ପୁଣି ତାତି ବଢ଼ିବ ବୋଲି ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦିନର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ, ଖରା ବଢ଼ିବ, ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରକୁ ବଢ଼ିବ ପାରଦ। ପୁଣି ରୌଦ୍ର ତାପରେ ସିଝିବ ସାରା ଓଡ଼ିଶା। ଗତକାଲି କାଳବୈଶାଖୀ ଯୋଗୁଁ ଗଞ୍ଜାମରେ ପ୍ରବଳ ବୃଷ୍ଟିପାତ ହୋଇଥିବା ବେଳେ କେନ୍ଦୁଝରରେ କୁଆପଥର ବୃଷ୍ଟି ମଧ୍ୟ ହୋଇଛି। ଭୁବନେଶ୍ୱରରେ ବର୍ଷା ସହିତ ଘନ ଘନ ବଜ୍ରପାତ ମଧ୍ୟ ଦେଖିବାକୁ ମିଳିଥିଲା।
ତାତିରେ ଲାଗିଛି ବ୍ରେକ୍। କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଥିବା ବେଳେ ସାରା ରାଜ୍ୟରେ ଗତକାଲିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ତା ସାଙ୍ଗକୁ କୁଆପଥର ବର୍ଷାର ମଧ୍ୟ ଖବର ଆସିଛି। ଏବଂ ଆଜି କଥା ଯଦି ଆମେ କହିବା, ଆଜି ମଧ୍ୟ ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ କିଛି ସ୍ଥାନରେ ଭାରୀ ବର୍ଷା ନେଇ ମଧ୍ୟ ଆମେ ଯଦି କହିବା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଏବଂ ଆଜି ମଧ୍ୟ ତାତିରୁ ନିସ୍ତାର ମିଳିବ, ସାରା ରାଜ୍ୟ ଆଜି ବର୍ଷାରେ ଭିଜିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି ବା ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ଗତକାଲିଠାରୁ ଆମେ ଦେଖିଥିବା ସାରା ରାଜ୍ୟରେ ଦିନର ତାପମାତ୍ରା ପାଖାପାଖି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଥିଲା ଏବଂ ଗରମ ଗୁଳୁଗୁଳି ଯେଉଁଭଳି ଭାବରେ ଲାଗି ରହିଥିଲା, ସେଥିରୁ ନିସ୍ତାର ମିଳିଥିଲା। ଯଦିଓ ଉପକୂଳ ଓଡ଼ିଶାରେ ଦିନରେ ଆମେ ଦେଖିବା ତାପମାତ୍ରା କମିଥିଲେ ମଧ୍ୟ ଗୁଳୁଗୁଳି ପାଖାପାଖି 80ରୁ 90% ରହିଥିଲା, ସେଥିପାଇଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହୋଇଥିଲା। କିନ୍ତୁ ଅପରାହ୍ନ ପରେ ଯଦି ଆମେ କହିବା ପାଗରେ ପରିବର୍ତ୍ତନ ହୋଇଥିଲା, ଆକାଶ ମେଘାଚ୍ଛନ୍ନ ହୋଇଥିଲା ଏବଂ ବର୍ଷା ମଧ୍ୟ କାଁ ଭାଁ ଦେଖିବାକୁ ମିଳିଥିଲା। ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ପବନ ମଧ୍ୟ ଅନୁଭୂତ କରିଥିଲା ଉପକୂଳ ଓଡ଼ିଶା। ତେବେ ଆଜି କଥା ଯଦି ଆମେ କହିବା, ଆଜି ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଆଲର୍ଟ ଦିଆଯାଇଛି। ପ୍ରାୟ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବିଶେଷ କରି 12 ଜିଲ୍ଲାକୁ ଆମେ ଯଦି କହିବା ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବ ଯଦି ଆମେ କହିବା, ଅନୁଗୁଳ, ଦେଓଗଡ଼, କେନ୍ଦୁଝର, ସମ୍ବଲପୁର, ସୋନପୁର, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ସେଠି ଝଡ଼ ପବନ ସାଙ୍ଗକୁ ବର୍ଷା ହେବ। ଯେତେବେଳେ ବର୍ଷା ରହିବ, ଝଡ଼ ପବନ ଯଦି କଥା କୁହାଯାଉଛି, 30ରୁ 40 କିଲୋମିଟର ଘଣ୍ଟା ପ୍ରତି ପବନ ବହିବାର ସମ୍ଭାବନା ରହିଛି। ଏବଂ ଆମେ ଯଦି କହିପାରିବା ଝଡ଼ ପବନ କଥା ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, ବିଜୁଳି କଥା କହୁଛି, ନିଶ୍ଚିତ ପକ୍ଷେ ଆଲର୍ଟ ଜାରି କରାଯାଉଛି। ସାଧାରଣ ଲୋକମାନେ ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ରଖନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଆପଣ ଯେତେବେଳେ ଆକାଶରେ କଳାହାଣ୍ଡିଆ ମେଘ ଦେଖୁଛନ୍ତି, ନିଶ୍ଚିତ ଭାବରେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, କାରଣ ବାହାରେ ଗଛ ତଳେ, କୌଣସି ଇଲେକ୍ଟ୍ରିକ୍ ବା ବିଦ୍ୟୁତ ଖୁଣ୍ଟ ତଳେ ଆଶ୍ରୟ ନ ନେଇ ଘର ଭିତରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ କୁହାଯାଇଛି। ସେପଟେ ଚାଳ ଛପର ଘର କିମ୍ବା ଆଜବେଷ୍ଟସ୍ ଘରରେ ମଧ୍ୟ ନ ରହିବା ପାଇଁ କୁହାଯାଇଛି, କାରଣ ଯେତେବେଳେ ଗଷ୍ଟି ୱିଣ୍ଡ କଥା କୁହାଯାଉଛି ବା ଝୁଙ୍କ ପବନ କଥା କୁହାଯାଉଛି, 30ରୁ 40 ବା ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ବହିବ, ତାହା ମଧ୍ୟ କ୍ଷତି ଘଟାଇବାର ସମ୍ଭାବନା ରହିଛି। ତେବେ ମୋଟାମୋଟି ଯଦି ଆମେ କହିପାରିବା ଯେ ଗତକାଲି ମଧ୍ୟ ପାଗରେ ପରିବର୍ତ୍ତନ ହୋଇଥିଲା, ଆଜି ମଧ୍ୟ ପାଗରେ ପରିବର୍ତ୍ତନ ହେବ, ତାତିରୁ ନିସ୍ତାର ମିଳିବ। କିନ୍ତୁ ଆମେ ଯଦି କହିବା 9 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ପୁଣି ଥରେ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ 9 ତାରିଖରେ କିଛି କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ଜାହିର କରିଛି। ହାଲୁକା ବର୍ଷା ହେବ, ତାପମାତ୍ରା ଯଦିଓ ଦିନରେ ବିଶେଷ ବୃଦ୍ଧି ପାଇବ ନାହିଁ, କିନ୍ତୁ ଏହାପରେ ପୁଣି ଥରେ ପ୍ରଚଣ୍ଡ ରୌଦ୍ର ତାପରେ ସାରା ଓଡ଼ିଶା ସିଝିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ମୋଟାମୋଟି କଥା ହେଉଛି ଯେ ପଶ୍ଚିମା ଝଡ଼ ବର୍ଷା ରାଜ୍ୟକୁ ଆଶ୍ୱସ୍ତି ଆଣିଥିବା ବେଳେ ପଶ୍ଚିମା ଝଡ଼ ପ୍ରଭାବରେ ଆମେ କହିପାରିବା ଗତକାଲି ଗୋଟିଏ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି। ଅନ୍ୟପଟେ ବଙ୍ଗୋପସାଗରରୁ ଯେତେବେଳେ ପ୍ରଚୁର ପରିମାଣରେ ପବନ ରାଜ୍ୟକୁ ଆସୁଛି, ତାହା ଜଳୀୟ ବାଷ୍ପ ନେଇ ଆସିଛି। ଗୋଟିଏ ପଟେ ଟ୍ରପ୍ ଲାଇନ୍, ଅନ୍ୟପଟେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯେତେବେଳେ ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସୁଛନ୍ତି, ପ୍ରତିକ୍ରିୟାଶୀଳ ହୋଇ ଘଡ଼ଘଡ଼ି ବିଜୁଳି କରିବାରେ ସହାୟକ ହୋଇଛନ୍ତି, ବର୍ଷା କରାଇବାରେ ସହାୟକ ହୋଇଛି। କିଛି ଜିଲ୍ଲାରେ ଗତକାଲି ମଧ୍ୟ କୁଆପଥରର ନଜର ରହିଥିବା ବେଳେ ଆଜି ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହିଛି। ତେବେ କଥା ହେଉଛି ଯେ ପଶ୍ଚିମା ଝଡ଼ ବର୍ଷା ଗତ 4 ଦିନ ହେବ ଯେଉଁ ହିଟ୍ ୱେଭ୍ର ସ୍ଥିତି ରହିଥିଲା, ସେଥିରୁ ଆଶ୍ୱସ୍ତି ଦେଇଛି ଏବଂ ଆଜି ଦିନ ତମାମ ମଧ୍ୟ ବିଭିନ୍ନ ଜିଲ୍ଲା ଓଡ଼ିଶାର ବର୍ଷାରେ ଭିଜିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଡାବୁଗାଁରେ ବିଜେଡିର ଜୋରଦାର ପ୍ରଚାର। ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ ଦଳୀୟ ନେତା ଓ କର୍ମୀଙ୍କ ସହିତ ଶୋଭାଯାତ୍ରା କରିଛନ୍ତି। ପ୍ରଦୀପଙ୍କ ସହିତ ଡାବୁଗାଁ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ମନୋହର ରନ୍ଧାରୀ ବିରାଟ ରାଲି କରିବା ସହ ଲୋକଙ୍କୁ ଭେଟିଛନ୍ତି। ଡାବୁଗାଁ ନିର୍ବାଚନ ମଣ୍ଡଳୀର ଖୁଟୁବାଇଠାରୁ ପ୍ରଦୀପ ଏହି ପ୍ରଚାର କରିଛନ୍ତି। ପରେ ଏକ ସାଧାରଣ ସଭାରେ ଭୋଟ ମାଗିଛନ୍ତି ପ୍ରଦୀପ ମାଝୀ ଓ ମନୋହର ରନ୍ଧାରୀ। ବିକାଶ ପାଇଁ ଭୋଟ ଦେବାକୁ ନିବେଦନ କରିଛନ୍ତି ପ୍ରଦୀପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଧାରା ଜାରି ରହିଛି। ଆଦିବାସୀ, ମହିଳା, ଗରିବଙ୍କର ବିକାଶ ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଥିବା କହିଛନ୍ତି ପ୍ରଦୀପ।
ଜିଲ୍ଲାରେ ଏଇଥର ଆପଣ ଦେଖିବେ ଏକତରଫା ନିର୍ବାଚନ ହେବ। ଜିଲ୍ଲା ପରିଷଦରେ ଯେଉଁ ଆମେ ରେକର୍ଡ ସୃଷ୍ଟି କରିଥିଲୁ ବିଗତ 2 ବର୍ଷ ତଳେ ଏବଂ ସର୍ବକାଳୀନ ରେକର୍ଡ ଭାଙ୍ଗିକି ଆମେ ପ୍ରାୟ ସମସ୍ତ ସିଟ୍ ଅକ୍ତିଆର କରିଥିଲୁ ନବରଙ୍ଗପୁର ଜିଲ୍ଲାରେ। ଠିକ୍ ସେହିପରି ନବରଙ୍ଗପୁର ଜିଲ୍ଲାର 4 ଗୋଟି ସିଟ୍, 4 ଗୋଟି ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳ ଜିତିବାକୁ ଯାଉଛି ବିପୁଳ ସଂଖ୍ୟାରେ ଭୋଟ ପାଇକି। ତତ୍ସଙ୍ଗେ ସଙ୍ଗେ ସାଂସଦ ଭାବରେ ମୁଁ ଟିକଟ ପାଇକି ରଣାଙ୍ଗନକୁ ଓହ୍ଲେଇଛି। ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ ଅଛି, ଲୋକଙ୍କର ଆଶା ଆକାଂକ୍ଷା ଅଛି।
କୁଟୁବାଇ ପଞ୍ଚାୟତ, ମାନିଗାଁ ପଞ୍ଚାୟତ ଏବଂ ଆମର ଡଙ୍ଗରା ପଞ୍ଚାୟତରେ ଆଜି ପାପଡ଼ାହାଣ୍ଡି ବ୍ଲକର 3ଟା ପଞ୍ଚାୟତ ଏବଂ 3ଟା ପଞ୍ଚାୟତ କଷାମୁଣ୍ଡା ବ୍ଲକର ପଞ୍ଚାୟତ ସ୍ତରୀୟ ଯେଉଁ କର୍ମକର୍ତ୍ତାମାନଙ୍କର ବୈଠକ ଆଜି କରିବା ପାଇଁ ନିଷ୍ପତ୍ତି ହେଇଛି। ଏଥିରେ ଆମର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ମହୋଦୟ, ମୁଁ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦଠୁ ଆରମ୍ଭ କରି ଆମର ସମସ୍ତ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଯୋଗଦାନ କରିଛନ୍ତି।
ଭୁବନେଶ୍ୱରରେ ବିଜେପିର ଜୋରଦାର ପ୍ରଚାର। ଦଳର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବର୍ଷାରେ ଭିଜି କ୍ୟାମ୍ପେନିଂ କରିଛନ୍ତି। ଗତକାଲି ସନ୍ଧ୍ୟାରେ ବର୍ଷା, ବିଜୁଳି ଓ ଘଡ଼ଘଡ଼ି ସତ୍ତ୍ୱେ ଜଟଣୀରେ କରିଛନ୍ତି ପ୍ରଚାର। ବ୍ଲକ ଛକରେ ଦଳ ପକ୍ଷରୁ ଆୟୋଜିତ ଜନ ଆଶୀର୍ବାଦ ପଦଯାତ୍ରାରେ ସାମିଲ ହୋଇ ଭୋଟ ଭିକ୍ଷା କରିଛନ୍ତି ସେ। ସାଂସଦ ପ୍ରାର୍ଥୀ ଅପରାଜିତାଙ୍କ ସହିତ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ବର୍ଷାରେ ଭିଜି ଭିଜି ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନ ରାଜ୍ୟ କଂଗ୍ରେସର ପ୍ରଚାର ଅଧ୍ୟକ୍ଷ ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ରୋଡ୍ ଶୋ ମାଧ୍ୟମରେ କଳାହାଣ୍ଡି ସାଂସଦ ଦ୍ରୌପଦୀ ମାଝୀଙ୍କ ପାଇଁ ପ୍ରଚାର କରିଥିଲେ। ଦିଲ୍ଲୀ ଗସ୍ତ ଫେରିବା ପରେ ସେ ରାଜ୍ୟ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ ଭବାନୀପାଟଣା ଫେରିବା ପରେ ଖଡ଼ିଆଳ ସହରରେ ରୋଡ୍ ଶୋ କରିଥିଲେ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ଭକ୍ତ ଦାସ ତଥା କଳାହାଣ୍ଡି ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଖଡ଼ିଆଳ ସହରରେ ଥିବା ବ୍ଲକ ଛକଠାରୁ ଆମ୍ବେଦକର ଛକ ଯାଏଁ କଳାହାଣ୍ଡି ସାଂସଦ ପ୍ରତିନିଧି ଓ କଂଗ୍ରେସ କର୍ମୀମାନଙ୍କ ସହିତ ବିଶାଳ ରୋଡ୍ ଶୋ କରି ପଛୁଆ ବର୍ଗର ଆଦିବାସୀ ଝିଅଙ୍କୁ ଭୋଟ ଦେବା ପାଇଁ ଅପିଲ କରିଥିଲେ। ଏହା ବ୍ୟତୀତ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ କଂଗ୍ରେସ ମଜବୁତ ସ୍ଥିତିରେ ରହିଛି। 7 ଗୋଟି ବିଧାନସଭା ସହିତ କଳାହାଣ୍ଡି ସାଂସଦ ପ୍ରାର୍ଥୀ ବହୁ ଭୋଟରେ ବିଜୟୀ ହେବା ସହ ଇତିହାସ ସୃଷ୍ଟି କରିବେ ବୋଲି କହିଛନ୍ତି ସେ। ଅନ୍ୟପଟେ କଂଗ୍ରେସର ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ ସମସ୍ତ ବର୍ଗର ଲୋକଙ୍କର ସହଯୋଗ ଲୋଡ଼ିବା ସହିତ ଭୋଟରମାନଙ୍କୁ ଅନୁରୋଧ କରିଥିଲେ।
ପଛୁଆ ବର୍ଗର ଲୋକ, ନିଷ୍ପେଷିତ ଲୋକ, ଦଳିତ ଲୋକ, ଆଦିବାସୀ ଲୋକ ସମସ୍ତଙ୍କର ଆଶୀର୍ବାଦ ଯଦି ମିଳିବ, ସେ ବିପୁଳ ଭୋଟରେ ବିଜୟ ହାସଲ କରିବ। କଳାହାଣ୍ଡିରେ କଂଗ୍ରେସ ବହୁତ ମଜବୁତ ଅବସ୍ଥାରେ ଅଛି ଏବଂ ଏ ନିର୍ବାଚନ ଆହୁରି ମଜବୁତ ଅଛି, ଏଇଟା ପ୍ରମାଣିତ କରିବ। ଏଥିରେ କଳାହାଣ୍ଡିରେ ଆପଣ ଦେଖିବେ 7ରୁ 7 ବିଧାୟକ ଜିତିବେ ଏବଂ ଗୋଟେ ନୂଆ ରେକର୍ଡ ହେବ ଭାରତବର୍ଷରେ।
ଗୋଟେ ଆଦିବାସୀ ଝିଅ, ମୁଁ ଗୋଟେ ସାଧାରଣ ପରିବାରର ଝିଅ, ଆଜି ଯେହେତୁ ଗୋଟେ ଲୋକସଭା ପ୍ରାର୍ଥିନୀ ହେଇପାରିଛି, ସେଥିପାଇଁ ମୋତେ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ଅଞ୍ଚଳବାସୀଙ୍କ ଏବଂ ଆଦିବାସୀ, ଦଳିତ, ପଛୁଆ ବର୍ଗ ଏବଂ ସାଧାରଣ ବର୍ଗର ବିପୁଳ ସମର୍ଥନ ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ ରହିଛି।
ବିଜୟୀ ନେଇ କେତେ ଆଶାବାଦୀ?